ଧାମନଗର ଉପନିର୍ବାଚନର ଭୋଟ ଗଣତି, କିନ୍ତୁ ସମସ୍ତଙ୍କ ଛାତି ଧଡ଼ପଡ଼, କାରଣ ଅନେକ ନୀରବ ଭୋଟର ଏଇଠି ରହିଥିଲେ। କାହାକୁ ଭୋଟ ଦେଇଛନ୍ତି, ମହିଳା କାହାକୁ ଭୋଟ ଦେଇଛନ୍ତି, ଅନେକ କିଛି ଫ୍ୟାକ୍ଟର। ଏବଂ ଇଏ କାଉଣ୍ଟିଂ ଡେରେ କାଉଣ୍ଟିଂ ଭିତର ଯେଉଁ ରହିଛି, କାଉଣ୍ଟିଂ ଯେଉଁଠି ହେଉଛି ସଂସ୍କୃତି ଭବନ ଭଦ୍ରକର, ତା ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। 14ଟି ଟେବଲ ହେଇଛି, 18 ରାଉଣ୍ଡ ଗଣା ହେବ ଏବଂ ତା ଭିତରେ ହିଁ ଜଣାପଡ଼ିବ। ଗୋଟେ ପରେ ଗୋଟେ ଯେତେବେଳେ ରାଉଣ୍ଡ ଆସିବ, ପୋଷ୍ଟାଲ ବ୍ୟାଲଟର ଗଣତି ପ୍ରଥମେ କରାଯାଉଛି। ଏଇ କଥା ଥିଲା 8:30, 8ଟାରୁ ପୋଷ୍ଟାଲ ବ୍ୟାଲଟ 8:30 ପର୍ଯ୍ୟନ୍ତ ଗଣତି ହେବାର ଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ତ ଆସିନି, କିଛି ଆସିଲାଣି କି, କ'ଣ ରହୁଛି, କିଛି ଟ୍ରେଣ୍ଡ ଏପର୍ଯ୍ୟନ୍ତ ଆସିଛି କି ନାହିଁ, ଆମେ ତ ଅଧିକ ତଥ୍ୟ ସେ ବାବଦରେ ନେବା। କିନ୍ତୁ କାଉଣ୍ଟିଂ ହଲ୍ ଭିତରର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ ବାହାରେ ବା ଭିତରେ ଯେଉଁ ଅଛନ୍ତି ଏଜେଣ୍ଟ ହୁଅନ୍ତୁ, ବିଭିନ୍ନ ଦଳର, ନିଶ୍ଚିତ ଭାବରେ ଛାତି ଧଡ଼ଧଡ଼ ଟିକେ ବଢ଼ିଯିବଣି, କାରଣ କିଏ ଜିତିବ, କିଏ ହାରିବ, କେତେ ଭୋଟରେ ଜିତିବ, ଇଏ ନେଇ ସଠିକ ଆକଳନ ଏଥର କରିବା ଖୁବ୍ ମୁସ୍କିଲ ସବୁ ଦଳଙ୍କ ପାଇଁ ମଧ୍ୟ। ସମସ୍ତେ ରହିଥିଲେ, ସମସ୍ତେ କହୁଛନ୍ତି ଆମେ ଜିତିବୁ, କିନ୍ତୁ କେତେ ଭୋଟରେ ଜିତିବୁ, ମାର୍ଜିନ୍ କେତେ ରହିବ? କାରଣ ଧାମନଗରରେ ଆମେ ସବୁବେଳେ ଦେଖି ଆସିଛୁ ବହୁତ ଗୋଟେ ବଡ଼ ମାର୍ଜିନରେ ଏଠି ହାରଜିତ ହୁଏ ନାହିଁ, କାରଣ ଧାମନଗରର ଲୋକେ ଖୁବ୍ ରାଜନୈତିକ ଦୃଷ୍ଟିକୋଣରୁ ସଚେତନ। ଏଠି ସ୍ୱାଭିମାନର ବି କଥା ଥିଲା, ଏଠି ଅନୁକମ୍ପାର ବି କଥା ଥିଲା, ଏଠି ଧାମନଗର ବା ଭଦ୍ରକ ଯାଜପୁରର ଇମୋସନର କଥା ଥିଲା, ଅନେକ କିଛି ଚାଷୀ କଥା ଥିଲା, ସଂଖ୍ୟାଲଘୁଙ୍କ କଥା ଥିଲା, ବିଦ୍ରୋହୀ ଏଠି ଉଭା ହେଇଥିଲେ, ଅନେକ କିଛି ଫ୍ୟାକ୍ଟର। ତେଣୁ କୋଉ ଫ୍ୟାକ୍ଟର ଏଠି ବେଶୀ କାମ କରିଛି, ଏକୁ ନେଇକି ଆମେ ଲଗାତାର ଧରିକି ତର୍ଜମା କରୁଛୁ। ଆମ ସହିତ ବର୍ତ୍ତମାନ ବିଜେଡିର ମୁଖପାତ୍ର ଇପ୍ସିତା ସାହୁ ମଧ୍ୟ ଯୋଡ଼ି ହେଇଛନ୍ତି। ପୂର୍ବରୁ ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର ମଧ୍ୟ ଥିଲେ ଏବଂ ବିଜୟ ଦାସ ମଧ୍ୟ ଆମ ସହିତ ଥିଲେ, ରାଜନୈତିକ ବିଶ୍ଳେଷକ। ଆମେ ସିଧାସଳଖ ଯିବା ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ, କାଉଣ୍ଟିଂ ହଲ୍ ଭିତରେ ଅଛନ୍ତି ଲକ୍ଷ୍ମୀଧର। ଲକ୍ଷ୍ମୀଧର, ପ୍ରକୃତିରେ କିଛି ଆସିଲାଣି କି ବର୍ତ୍ତମାନର ଟ୍ରେଣ୍ଡ? ଭିତରର ଚିତ୍ର ଦେଖୁଥିଲୁ, ଅର୍ଥାତ୍ ଆମେ ଏକଥା କୁହାଯାଇପାରିବ ପୂର୍ବରୁ ଯୋଉଟା ଭିତରେ ପାସ୍ ଥିଲେ ବି ପଶେଇ ଦଉନଥିଲେ, ଏବେ ଆଲାଉ କରିଛନ୍ତି କି ଜର୍ଣ୍ଣାଲିଷ୍ଟମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଖୋଲା ଖୋଲା କିଛି ଆଲାଉ କରିନାହାନ୍ତି। ଗୋଟିଏ କ୍ୟାମେରା ଛାଡିଥିଲେ, ତା ଦେହରେ ଆମେ ଭିଜୁଆଲ ଆଣିଛୁ। ଏ ପାସର ଏଠି ମୂଲ୍ୟ କିଛି ନାହିଁ ଏଠି କଲେକ୍ଟର ଏବଂ ଏସପିଙ୍କ ପାଖରେ, କାରଣ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ସାମ୍ବାଦିକ ପାସ୍ ଦିଆଯାଇଥାଏ। କାଉଣ୍ଟିଂ ହଲ୍ ଭିତରକୁ ଯାଇକି ସେମାନେ ତଥ୍ୟ ଆଣିପାରିବେ, କିନ୍ତୁ କୌଣସି ପ୍ରକାର ଏଠି ବ୍ୟବସ୍ଥା କରାଯାଇ ନାହିଁ ସାମ୍ବାଦିକମାନେ କିଭଳି ଭାବେ ଖବର ପାଇବେ। ସେମାନେ ଯାହା ଦେବେ ସାମ୍ବାଦିକ ହିଁ ସେଇଆକୁ ଚଲେଇବେ ଏବଂ କାଉଣ୍ଟିଂ ହଲ୍ ଠାରୁ ପାଖାପାଖି 500 ମିଟର ଦୂରରେ ସାମ୍ବାଦିକ ମାନଙ୍କୁ ରଖାଯାଇଛି। ପାସ୍ ଥିଲେ ମଧ୍ୟ ଭିତରକୁ ଛଡାଯାଉ ନାହିଁ। ତେଣୁ ୟା ପରେ ଆମେ ସିଓଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ତଥାପି ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ। ବର୍ତ୍ତମାନ ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, ବର୍ତ୍ତମାନ ପୋଷ୍ଟାଲ ବ୍ୟାଲଟ ଗଣତି ଶେଷ ହେଇଛି, ବର୍ତ୍ତମାନ ଇଭିଏମ ଖୋଲା ହେବାକୁ ଯାଉଛି ଆଉ ଇଭିଏମ କାଉଣ୍ଟିଂ ଏବେ ଆରମ୍ଭ ହବ। ପାଖାପାଖି 548ଟି ପୋଷ୍ଟାଲ ବ୍ୟାଲଟ ରହିଥିଲା, ତାହା ଗଣତି ବର୍ତ୍ତମାନ ସରିବାକୁ ଯାଉଛି। ଖୁବ ଶୀଘ୍ର ଇଭିଏମ କାଉଣ୍ଟିଂ ଆରମ୍ଭ ହବ। ଆପଣ ଜାଣିଥିବେ କାଉଣ୍ଟିଂ ପାଇଁ ଯାହା କମିଶନ ଯୋଉ ବ୍ୟବସ୍ଥା କଥା କୁହାଯାଉଥିଲା, ପାଖାପାଖି ଗୋଟିଏ ରାଉଣ୍ଡରେ 14ଟି ଟେବୁଲ ରହିଛି, 18 ରାଉଣ୍ଡ ଗଣତି ହେବ। ଯାହା ସୂଚନା ରହିଛି, ଯେହେତୁ ସିରିଏଲ ନମ୍ବର ଅନୁସାରେ ବୁଥର ଗଣତି ହେବ, ଧାମନଗର ବୁଥ ପ୍ରଥମେ ପଡିବ। ଧାମନଗର ବ୍ଲକ, ସେଠି 182ଟି ବୁଥ ରହିଛି। ତେଣୁ ସେ ଯୋଉ ଧାମନଗର ଗଣତିରେ ଯିଏ ବି ମାର୍ଜିନେବଲ ଅଧିକ ହବ, ତାହା ତିହିଡି ବ୍ଲକ ଗଣତି ଆରମ୍ଭ ହବ। ତିହିଡିର ସେଠି ମ୍ୟାନେଜ କରିହବ, କାରଣ ଆପଣ ଜାଣିଥିବେ ଯଦି ପୁରାପୁରି ଚିତ୍ରକୁ ଆମେ ଦେଖିବା ଯେ ଧାମନଗର ଏବଂ ତିହିଡି ଦୁଇଟି ବ୍ଲକ ରହିଛି। ସେ ବ୍ଲକ ଭିତରେ ଆପଣଙ୍କର 182ଟି ବୁଥ ଧାମନଗରରେ, 70ଟି ଅଛି ତିହିଡିରେ। କିନ୍ତୁ 70 ବୁଥ ବହୁତ ବଡ ମାଇନା ରଖେ, କାରଣ ଆପଣ ଜାଣିଥିବେ ଯୋଉ ପ୍ରାର୍ଥୀମାନେ ଅଛନ୍ତି, ତିନି ଜଣ ଯାକ ପ୍ରାର୍ଥୀ ତିହିଡି ବ୍ଲକର, ତେଣୁ ସେଠି ତିନି ଭାଗ ହବ। ପ୍ଲସ ରାଜେନ୍ଦ୍ର ଦାସ ଯିଏ ଅଛନ୍ତି ସ୍ୱାଧୀନ, ତାଙ୍କ ଘର ମଧ୍ୟ ତିହିଡିରେ। ତେଣୁ ନିଶ୍ଚିନ୍ତ ଭାବେ ତିହିଡିର ବ୍ଲକର ଭୋଟ ତିନି ଭାଗ ହବ। କାହା ଭାଗକୁ କୋଉ ପଟୁ ତିହିଡି ଭୋଟ ଯିବ ସେଇ ନିର୍ଭର କରୁଛି ଯେ କିଏ ଜିତାପଟ କରିବ। ତେଣୁ ସବୁ ଦଳ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି। ବିଜେଡି ବିଜେପି କନଫିଡେଣ୍ଟ ଅଛନ୍ତି, ଦି ଯାକ କହୁଛନ୍ତି ଆମେ ଜିତାପଟ ହବ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଏଇ ସ୍ୱାଧୀନ ପ୍ରାର୍ଥୀ କିଭଳି ଭାବେ ଫ୍ୟାକ୍ଟର କାମ ଦଉଛି, ତାହା ଗଣତି ଆରମ୍ଭ ହେଲା ପରେ ଜଣାପଡେ। ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡର ଆସିର ରେଜଲ୍ଟ, ଏଇ ଯୋଉ ଧାମନଗର ଯୋଉ 182 ବୁଥ ରହିଛି, ୟା ରେଜଲ୍ଟ ଏଠି ଯୋଉ ପାର୍ଟି ଅଧିକ ଲିଡ୍ ଯିବ, ତିହିଡିର ଯେତେବେଳେ ଗଣତି ଆରମ୍ଭ ହବ ସେଠି ସେ କିଛି ମ୍ୟାନେଜ ହେଇପାରିବ। ନଚେତ ଧାମନଗର ଯଦି ଭଲ ସ୍କୋର ନ କରିବ ଯୋଉ ଦଳ, ସେଠି ତିହିଡିରେ ତାକୁ ଟିକେ ସମସ୍ୟା ସାମ୍ନା କରିବାକୁ ପଡିବ। ତେଣୁ ଆମକୁ ଅପେକ୍ଷା ରହିଛି, କାରଣ ଆପଣ ଜାଣିଥିବେ 2019 ପରଠାରୁ ଯେତେ ଉପନିର୍ବାଚନ ହେଇଛି ସବୁବେଳେ ୱାନ୍ ସାଇଡେଡ ବିଜେଡି ଜିତି ଆସିଛି, ୱାନ୍ ସାଇଡ ରେଜଲ୍ଟ ହେଇଛି। ଏଠି କିନ୍ତୁ ପୁରାପୁରି ଆମେ ଚିତ୍ର ଅଲଗା ଯେହେତୁ।
ଏଠି ଟିକେ ନିହାତି ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ଏଠି ଟିକେ ଖେଳ ଅଲଗା ପ୍ରକାର ଦେଖିବାକୁ ପଡ଼ିବ। ଏଠି ଖୁବ୍ କଡ଼ା ଟକ୍କର ହେଉଛି ନା ଏଠି ତ ୱାନ୍ ସାଇଡେଡ୍ ହେବାର ସମ୍ଭାବନା ଖୁବ୍ କମ୍, କିନ୍ତୁ ଏଇଟା କୁହାଯାଇପାରିବ। ଆପଣ ଯେମିତି କହିଲେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ନିଆଯାଇଛି ବର୍ତ୍ତମାନ, ଏଇଟା ଗୋଟେ ବହୁତ କ'ଣ ଆସୁଛି ରେଜଲ୍ଟ, କାରଣ ଧାମନଗରରେ କିଏ ବର୍ତ୍ତମାନ ଅଧିକ ଲିଡ୍ ନେଉଛି ଇଏ ଗୋଟେ ବଡ଼ କ୍ରୁସିଆଲ ଫ୍ୟାକ୍ଟର ହେବ। ଏବଂ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ସେଠାରୁ ହିଁ ଧାମନଗରରୁ କାଉଣ୍ଟିଂ ହଲ୍ ଭିତରକୁ ତ କାହାକୁ ଛଡ଼ାଯାଉନି, ବାହାରେ ରହିକି ଯେତିକି ବର୍ତ୍ତମାନ ଖବର ଦେଉଥିଲେ ଏବଂ ପୋଷ୍ଟାଲ ବ୍ୟାଲଟ 550 ପାଖାପାଖି ଯେଉଁ ଥିଲା ତାର କ'ଣ ରେଜଲ୍ଟ ଆସୁଛି ଆମେ ଅପେକ୍ଷା କରିବାକୁ ପଡ଼ିବ ତାକୁ ନେଇକି କ'ଣ ଆସୁଛି। ଏବଂ ଲକ୍ଷ୍ମୀଧର ଥିଲେ, ଆସିବା ଆମର ଆଲୋଚନା ଭିତରକୁ ଆସିବା। ଇପ୍ସିତା ସାହୁ, ମୁଁ ଯେମିତି କହୁଥିଲି ବିଜେଡିର ମୁଖପାତ୍ର ବର୍ତ୍ତମାନ ଆମ ସହିତ ରହିଛନ୍ତି, ବିଜେପି ମୁଖପାତ୍ର ବିରଞ୍ଚି ବାବୁ ମଧ୍ୟ ଆମ ସହିତ ଅଛନ୍ତି ଏବଂ ବିଜୟ ଦାସ ମଧ୍ୟ ରାଜନୈତିକ ବିଶ୍ଳେଷକ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏବଂ ଇପ୍ସିତା, ଯେହେତୁ ଆପଣ ଆସିଛନ୍ତି, ଆପଣଙ୍କଠୁ ଟିକେ ନେଇଯିବା ପ୍ରଥମ ରିଆକ୍ସନ। ଆପଣ ଶୁଣୁଥିଲେ କାଉଣ୍ଟିଂ ତ ଆରମ୍ଭ ହେଇଛି ଏବଂ ଧାମନଗରଟା ବର୍ତ୍ତମାନ ଖୋଲାଯିବ, ତେଣୁ ଧାମନଗରକୁ ନେଇକି ତିନି ଜଣ ପ୍ରାର୍ଥୀ, ଯେହେତୁ ତିହିଡ଼ିର 13 ପଞ୍ଚାୟତ ବହୁତ କ୍ରୁସିଆଲ ବୋଲି କୁହାଯାଉଛି, କିନ୍ତୁ ଧାମନଗର ଭୋଟ କାହା ଆଡ଼କୁ ଯିବ, କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଦୀର୍ଘ 53 ବର୍ଷ ପରେ 1967 ମସିହାରେ ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ମୁରଲୀ ଜେନାଙ୍କର ବିୟୋଗ ପରେ ତାଙ୍କ ୱାଇଫ୍ ସତ୍ୟଭାମା ଦେଇ, ସେ ସେଠି ମହିଳା ବିଧାୟିକା ଥିଲେ। ମହିଳା ବିଧାୟିକା ତାପରେ ଦୀର୍ଘ 53 ବର୍ଷ ହେଲା ସେଠି କିଏ ମହିଳା ଆଟଲିଷ୍ଟ ବିଧାୟିକା ହେଇନାହାନ୍ତି। ତ ଧାମନଗରକୁ ଦୀର୍ଘ 53 ବର୍ଷ ପରେ ବିଜୁ ଜନତା ଦଳ ଗୋଟେ ମହିଳା ସଶକ୍ତିକରଣ କଥା ଯେତେବେଳେ ଆଗକୁ ନେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ମାନେ ମେନ୍ ଜିନିଷ ହେଉଛି ମହିଳାମାନଙ୍କୁ, ମାଆମାନଙ୍କୁ କେମିତି ବିଶ୍ୱ ଦରବାରରେ ପରିଚିତ କରିବା, ଯେଉଁଟାକୁ କି ଓଡ଼ିଶାର ମଡେଲକୁ ଉତ୍ତରପ୍ରଦେଶ ନିଅନ୍ତୁ, କେନ୍ଦ୍ର ସରକାର ନିଅନ୍ତୁ, ସମସ୍ତେ ଏହାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ହୁଁ ହୁଁ
ତ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଅଭିଭାଷଣ ସେଇଠି ରଖିଥିଲେ କି ମାଆଙ୍କୁ ସମ୍ମାନକୁ ନେଇକି ବିଜୁ ଜନତା ଦଳ ତାର ସେଠି ପ୍ରାର୍ଥୀ ଦେଇଛନ୍ତି।
ହୁଁ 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 ହୁଁ
ଦ୍ୱିତୀୟ କଥା, ଯେତେବେଳେ ଆମେ ଦେଖୁଛେ ଧାମନଗର କଥା, ଯେତେବେଳେ ଆମେ ଯାଉଛେ, ଧାମନଗର 2022 ପଞ୍ଚାୟତ ପୌରରେ ତାର ଡିସିସନ ଜଣେଇ ଦେଇଥିଲା କି ଧାମନଗର କାହା ସପକ୍ଷରେ ଅଛି, ଧାମନଗରବାସୀ କାହାକୁ।
ହୁଁ ହୁଁ
ଆଉ ସେ ଗୋଟେ ଛୋଟ ଭୋଟ ଡିଫରେନ୍ସରେ ନଥିଲା।
ଆଚ୍ଛା। ହୁଁ
ଯେମିତି ଆମେ ଦେଖୁଛେ ବିଗତ ନିର୍ବାଚନରେ ସାର୍ ଏଠି କହୁଥିଲେ, ବରିଷ୍ଠ ସାମ୍ବାଦିକ ମହୋଦୟ, କି ସବୁବେଳେ ଧାମନଗରରେ ଅଳ୍ପ ଭୋଟ ଡିଫରେନ୍ସରେ ଯିଏ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି 4000 5000 ଭିତରେ, କିନ୍ତୁ ଯେତେବେଳେ ପଞ୍ଚାୟତ ପୌରରେ ଆମେ ଦେଖିଲେ ଗୋଟେ 27-28 ହଜାର ଭୋଟର ଲିଡ୍ ରହିଲା ବିଜୁ ଜନତା ଦଳ ସପକ୍ଷରେ।
ହୁଁ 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 ଆଚ୍ଛା।
ତ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ, ଆମ ଭିତରେ ସେ କନଫିଡେନ୍ସ ଲେବୁଲ ଅଛି କି ଧାମନଗର, ଯୋଉ ଧାମନଗର 2019 ନିର୍ବାଚନରେ 5000 ଭୋଟରେ ବିଜୁ ଜନତା ଦଳ ପଛେଇଥିଲା, କିନ୍ତୁ 2022ରେ ଯଦି 28,000 ଭୋଟ ଲିଡ୍ କରୁଛି 2 ବର୍ଷ 2.5 ବର୍ଷ ଭିତରେ, ତ ଲୋକଙ୍କ ଭିତରେ କିଛି ଚେଞ୍ଜେସ୍ ଆସିଛି, କିଛି ଫିଲିଙ୍ଗସ୍ ଆସିଛି, କିଛି ପ୍ରୋବ୍ଲେମ ଲୋକ ଫେସ୍ କରିଛନ୍ତି।
4625 ଏକ୍ଜାକ୍ଟଲି। ହଁ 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 ଆଚ୍ଛା ଆଚ୍ଛା
ତ ଲୋକ ବିକାଶର ଧାରାରେ ଆଗେଇ ଯିବ ବୋଲି ଲାଗୁଛି।
ଆଚ୍ଛା।
ଦ୍ୱିତୀୟ କଥା, ଯେତେବେଳେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଯୋଉ ବି କ୍ୟାଣ୍ଡିଡେଟ୍ ସୁରଜ ରହିଛନ୍ତି, ଅନୁକମ୍ପା ଭୋଟକୁ ସେଠି ହାତେଇବାକୁ ଚାହୁଁଛନ୍ତି କି ଅନୁକମ୍ପା ଭୋଟ, ମା ମାନଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି କି ଧାମନଗରବାସୀଙ୍କର।
ହୁଁ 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 ହୁଁ
କିନ୍ତୁ ପ୍ରଥମ କଥା ହେଉଛି, ଯେତେବେଳେ ବିଷ୍ଣୁ ସେଠୀ ମହୋଦୟ ଜୀବିତ ଥିଲେ, ଯେତେବେଳେ ସେ ବଞ୍ଚିଥିଲେ, ସେତେବେଳେ ତ ଧାମନଗରବାସୀ ତାଙ୍କଠୁ ମୁହଁ ଫେରେଇ ନେଇଥିଲେ 2022 ନିର୍ବାଚନରେ।
ହୁଁ
ତ ତାଙ୍କ ପୁଅଙ୍କ ପ୍ରତି ଅନୁକମ୍ପା ରହିବ ତ? ଦ୍ୱିତୀୟ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟି କଥା ଯେତେବେଳେ ଆପଣ ନେଉଛନ୍ତି, କ୍ୟାଣ୍ଡିଡେଟ୍ କଥା ପର, କିନ୍ତୁ ସେ ଦଳ ପ୍ରତି ଲୋକଙ୍କର ଅନୁକମ୍ପା ରହିବ ତ?
ନାଇଁ, ହଁ
କାରଣ ଆପଣ ଦରଦାମଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇଥାଇପାରେ।
ନାଇଁ, ଇଏ ଆପଣ ଗୋଟେ ବଡ଼ କ୍ୱେଶ୍ଚିନ୍ ଉଠେଇଲେଣି। ଆମେ ଯେତେବେଳେ କହୁଛୁ କଡ଼ା ଟକ୍କର ହେଇଛି ଏବଂ ଗ୍ରାଉଣ୍ଡ ରିଆଲିଟି ମଧ୍ୟ କିଛି ଗୋଟେ ସେମିତିଆ ଦେଖାହେଉଛି, ଆପଣ କିନ୍ତୁ କହିଲେଣି ମୁହଁ ଫେରେଇଛନ୍ତି। ବିରଞ୍ଚି ବାବୁଠୁ ଟିକେ ଏଇଟା କଥା ପୁକ୍ତା କରିଦେବା। ବିରଞ୍ଚି ବାବୁ, କିନ୍ତୁ ପ୍ରକୃତରେ ଇପ୍ସିତା ଗୋଟେ ବଡ଼ ବିସ୍ଫୋରକ ମନ୍ତବ୍ୟ ଦେଲେଣି ଯେ ବିଷ୍ଣୁ ବାବୁଙ୍କୁ ଯେତେବେଳେ ଦେଇଥିଲେ 4625 ହଉ, କିନ୍ତୁ ସେ ଟାଇମ୍ର ଯେଉଁଭଳି ଭାବରେ ଟକ୍କର ହବା ଏବଂ ବିଜେଡି ପ୍ରାର୍ଥୀ ହାରିବା, 4625 ବି ଗୋଟେ ବହୁତ ବଡ଼ ମାଇନେ ରଖୁଥିଲା ସେତେବେଳେ। କିନ୍ତୁ ଇଏ ଯେତେବେଳେ ଇଏ କଥା ସାମ୍ନାକୁ ଆସୁଛି 3 ବର୍ଷ ପରେ ଯେତେବେଳେ ଭଦ୍ରକର ପୌର ନିର୍ବାଚନ ହେଉଛି, ଏନ୍ଏସି ନିର୍ବାଚନରେ କିନ୍ତୁ ଆପଣଙ୍କର କମିଯାଉଛି, ତେଣୁ ପ୍ରକୃତରେ ଇଏ କଥାକୁ କେତେ ବିଶ୍ୱାସ କରାଯାଇପାରିବ? ବା ପୌର ହଉ, ପଞ୍ଚାୟତ ହଉ ବା ଏନ୍ଏସି, ଇଏ ନିର୍ବାଚନରୁ ସହିତ ସାଧାରଣ ନିର୍ବାଚନ ବା ଉପନିର୍ବାଚନ ଯଦି ରହିଲା ବିଧାୟକ ନିର୍ବାଚନରେ କିଛି ଲିଙ୍କ ଥାଏ ପ୍ରକୃତରେ?
ନା, ଦେଖନ୍ତୁ, ମୁଁ ମଧ୍ୟ ଶୁଣୁଥିଲି ବିଜୁ ଜନତା ଦଳର କଥା, କେଉଁଠି ମହିଳା ସଶକ୍ତିକରଣ କଥା କହୁଥିଲେ। ମହିଳା ସଶକ୍ତିକରଣ ହେଉଛି ଏଇଆ ନା, ବିଜୁ ଜନତା ଦଳକୁ ଭୋଟ ନ ଦେବା କାରଣରୁ ଗୋଟେ ଯୁବତୀ ଝିଅର ଜଙ୍ଘରେ ଛଡ଼ ଭୁସି ଦେବାଟା ବିଜୁ ଜନତା ଦଳ ଦ୍ୱାରା ମହିଳା ସଶକ୍ତିକରଣ ଏଇଆ ନା, ବିଜୁ ଜନତା ଦଳକୁ ଭୋଟ ନ ଦେବା କାରଣରୁ ଗୋଟେ ମହିଳାର ଘର ପୋଡ଼ିଦେବା, ଆଉ ସେ ଯେତେବେଳେ ଆଶ୍ରୟ ଖୋଜୁଛି, ସରପଞ୍ଚଙ୍କର ପୁଅ ତାକୁ ଭିଡ଼ିକିରି ବାହାର କରୁଛି, ଜଣେ ମହିଳାଙ୍କ ଉପରେ ଆକ୍ରମଣ କରୁଛି, ଇଏ ହେଉଛି ବିଜୁ ଜନତା ଦଳ ନା? ଇଏ ହେଉଛି ସେଇ ବିଜୁ ଜନତା ଦଳ ଯିଏ ବିକାଶ କଥା କହୁଛି। ଯେତେବେଳେ ମେଡ଼ିକାଲ କଲେଜ ଯେଉଁ କଥା କହୁଥିଲେ ଯେ ମେଡ଼ିକାଲ କଲେଜ ଯେତେବେଳେ ସେ ଜିଲ୍ଲାରେ ହେବା କଥା ବାହାର ଜିଲ୍ଲାକୁ ଯାଇଛି, ଇଏ ହେଉଛି ସେଇ ବିଜୁ ଜନତା ଦଳ ନା?
ଦୀର୍ଘ ଦିନ ଧରିକିରି ସେ ଅଞ୍ଚଳରେ ଦାୟିତ୍ୱ ରହିଲା ପରେ ମଧ୍ୟ ଆଜି ପୁରୁଷମାନେ କ'ଣ ପାଇଁ ସେ ଅଞ୍ଚଳ ଛାଡ଼ିକିରି ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି, ଅର୍ଥାତ୍ ଜୀବିକା ଅନ୍ୱେଷଣରେ କ'ଣ ପାଇଁ ଯେଉଁ କଥା ଆସିଲା ଯେ ମହିଳାମାନଙ୍କର ଭୋଟ ପରସେଣ୍ଟେଜ ସେ ଜାଗାରେ ବଢ଼ିଛି, ମହିଳା ଏଥିପାଇଁ ଅଛନ୍ତି, ଗାଁରେ ମହିଳା ଅଛନ୍ତି, ପୁରୁଷ ଶୂନ୍ୟ ଅନେକ ଗାଁ ହେଇଯାଇଛି।
ଆଚ୍ଛା,
ଇଏ ହେଉଛି ବିଜୁ ଜନତା ଦଳର ଦୀର୍ଘ ଦିନର କାମ କରିବାର ତରିକା କାରଣରୁ ଇଏ ହେଉଛି ସେ ଅଞ୍ଚଳର ପରିସ୍ଥିତି ହେଇଛି। ଇଏ ହେଉଛି ସେ ଅଞ୍ଚଳର ପରିସ୍ଥିତି। ଯେଉଁ କଥା କହିଲେ ଯେ ମହିଳାମାନଙ୍କ ଅନୁକମ୍ପା, ଦେଖନ୍ତୁ ଯିଏ କାମ କରିଛି ପଞ୍ଚାୟତ ନିର୍ବାଚନକୁ ପ୍ରକାର ଲଢ଼ିଥିଲେ ସେ କଥା ମଧ୍ୟ ଆମେ ଦେଖିଛୁ, କ'ଣ ହେଇଛି ସେ ବିଷୟକୁ ମଧ୍ୟ ମୁଁ ଏ ଜାଗାକୁ ଯିବା ପାଇଁ ମୁଁ ଚାହୁଁନାହିଁ।
ବିଲକୁଲ ଆସିବାନି। ହଁ, ନା, ଠିକ ଅଛି।
ଆଉ ଗୋଟେ କଥା ମଧ୍ୟ କହୁଛି, ଅନେକ ପ୍ରକାର ମୁଁ ଉଦାହରଣ ଦେଇପାରିବି।
ହୁଁ ହୁଁ
ପଞ୍ଚାୟତ ନିର୍ବାଚନରେ ଭଲ କରିଥିବା ଅବସ୍ଥାର ପରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଛି କି ଉପନିର୍ବାଚନ ହେଇଛି, ସେ ରାଜନୈତିକ ଦଳ ମଧ୍ୟ ହାରିଛି। ତେଣୁ ଗୋଟିଏ ରେକର୍ଡ଼ ବଜେଇବା ସେଇଟା ମଧ୍ୟ କେତେ ଦୂର ଠିକ୍, ସେଇଟା ମଧ୍ୟ ହେଉଛି କଥା।
ଠିକ, ଓକେ। ମୁଁ ଟିକେ ଖାଲି ଅଟକେ, ମୁଁ ଟିକେ ସିଧା ଟିକେ ଖାଲି ସର୍ବେଶ୍ୱର ନାଥ ମୋ ସହଯୋଗୀ ଅଛନ୍ତି, କିଛି ଅପଡେଟ୍ ଦଉଛନ୍ତି। ସର୍ବେଶ୍ୱର, ସିଧାସଳଖ ଯିବାକୁ ଚାହିଁବି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ପ୍ରଥମ ରାଉଣ୍ଡର ଭୋଟ ଗଣତି ଶେଷ ହେଇଯାଇଛି। ଆମ ପାଖରେ ରେଜଲ୍ଟ ବର୍ତ୍ତମାନ ଆମ ପାଖରେ ହସ୍ତଗତ ହେଇନାହିଁ। ପ୍ରଥମ ରାଉଣ୍ଡରେ ଆମେ କହିପାରିବା 9345ଟି ଭୋଟ ମାନେ ଯେ ବର୍ତ୍ତମାନ ଯେ କାଉଣ୍ଟିଂ ହେଇଛି 14ଟି ବୁଥର। ପ୍ରଥମ ମାନେ 1 ନମ୍ବର ବୁଥରୁ 14 ନମ୍ବର ବୁଥ ପର୍ଯ୍ୟନ୍ତ ବର୍ତ୍ତମାନ ଇଭିଏମ୍ ଖୋଲା ସରିଛି। ବୁଥ ମାନେ ଭିତରେ ଯେଉଁମାନେ ଅଛନ୍ତି, କାଉଣ୍ଟିଂ ଏଜେଣ୍ଟ ଅଛନ୍ତି, ତାଙ୍କ ପାଖରେ ତଥ୍ୟ ରହିଛି, ବାହାରକୁ ଆସିନାହିଁ, ଯେଉଁଟାକି ଆମକୁ ଡିଆଇପିଆର ସୂଚନା ଦେବା କଥା ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଆମେ ଯଦି 2019 କଥା କହିବା, 2019 ପ୍ରଥମ ରାଉଣ୍ଡରେ 9606 ଖଣ୍ଡ ଭୋଟ ପୋଲିଂ ହେଇଥିଲା, ମାନେ ପୋଲିଂ ହେଇଥିଲା। ସେଥିରୁ ବିଜେପି ପାଇଥିଲା 4989, ବିଜେଡି ପାଇଥିଲା 4161, କଂଗ୍ରେସ ପାଇଥିଲା 394। କିନ୍ତୁ ଏଥର ମାନେ ସେ ପ୍ରଥମ ରାଉଣ୍ଡ କଥା ଯଦି ଆମେ କହିବା, ପ୍ରଥମ ରାଉଣ୍ଡରେ କଂଗ୍ରେସ କେତେ ଭୋଟ ଅଟକେଇ ପାରୁଛି। ତାପରେ 2019 ନିର୍ବାଚନରେ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ବିଜୁ ଜନତା ଦଳର, ସେ ତ ସ୍ୱାଧୀନ ପ୍ରାର୍ଥୀ ଭାବେ ମାନେ ଏଥର ମାନେ ଫାଇଟ୍ କରିଛନ୍ତି। କିନ୍ତୁ କଂଗ୍ରେସ ମଧ୍ୟ ତା କ୍ୟାଣ୍ଡିଡେଟ୍ ଚେଞ୍ଜ କରିଦେଇଛି, ଆଉ ବିଜେଡି ମଧ୍ୟ ତା ମହିଳା କାର୍ଡ ମହିଳା ଜଣଙ୍କୁ ଦେଇଛି। ଆଉ ବିଜେପି କଥା ତ ଆପଣ ଜାଣିଛନ୍ତି ଯେ ବିଷ୍ଣୁ ସେଠୀ ଦିବଙ୍ଗତ ବିଧାୟକଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜ ଛିଡ଼ା ହେଇଛନ୍ତି। ତେଣୁ ପ୍ରଥମ ରାଉଣ୍ଡ କଥା ଯଦି ଆମେ କହିବା, 2009 2014 ନିର୍ବାଚନରେ ଯଦିଓ ଏଠି ବିଜେପି ପରାସ୍ତ ହେଇଥିଲା, କିନ୍ତୁ ପ୍ରଥମ ରାଉଣ୍ଡରେ ବିଜେପି ସେଠି ମାନେ ଆଗରେ ଥିଲା।
ଆଚ୍ଛା, ଓକେ।
2009, 14, 19 ଏଇ ତିନୋଟି ନିର୍ବାଚନ କଥା ଯଦି କହିବା, ବର୍ତ୍ତମାନ ଯେଉଁ 14ଟି ବୁଥର କାଉଣ୍ଟିଂ ହେଉଛି, ଏଇ 14ଟି ବୁଥରେ ମାନେ ବିଗତ ତିନୋଟି ନିର୍ବାଚନରେ ଯଦି ଆମେ କହିବା ବିଜେପି ଆଗରେ ଥିଲା ପ୍ରଥମ ରାଉଣ୍ଡରେ।
ହୁଁ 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 ସର୍ବେଶ୍ୱର, ପୋଷ୍ଟାଲ ବ୍ୟାଲଟର ଗଣା ସରିଲାଣି, ସେ ନେଇକି କିଛି ତଥ୍ୟ ଆସୁଛି କି
ତେଣୁ ଏଥରର ଟ୍ରେଣ୍ଡ କ'ଣ ରହିଛି? ପ୍ରଥମ
ପୋଷ୍ଟାଲ ବ୍ୟାଲଟ କଥା?
ନାଇଁ, ଆମର ପ୍ରଥମ ପୋଷ୍ଟାଲ ବ୍ୟାଲେଟ୍ ଟୋଟାଲ ଚାରି ମାନେ 5048 ଖଣ୍ଡ ଭୋଟ ବର୍ତ୍ତମାନ ସର୍ଟିଂ ଚାଲିଛି, ମାନେ କାଉଣ୍ଟିଂ ହେଇନି। ପ୍ରଥମେ ସର୍ଟିଂ କରିସାରିବା ପରେ ମାନେ ବିଜୁ ଜନତା ଦଳର କେତୋଟି ଗୋଟେ ବଣ୍ଡଲ କରାଯାଉଛି, ପଦ୍ମଫୁଲର କେତେ ତାଙ୍କର ବଣ୍ଡଲ କରାଯାଉଛି, ହାତ ଏମିତି କରିସାରିଲା ପରେ ତାପରେ ଯାଇ କାଉଣ୍ଟିଂ ହେବ।
ଓକେ, ଠିକ ଠିକ,
ଯାହା ଆମ ପାଖରେ ସୂଚନା ଅଛି, 548 ଖଣ୍ଡ ପୋଷ୍ଟାଲ ବ୍ୟାଲେଟ୍ ସମୁଦାୟ ଆସିଛି।
ବିଲକୁଲ ବିଲକୁଲ ଠିକ, ନିଶ୍ଚିତ।
ସେସବୁ ମାନେ ସବୁ ବର୍ତ୍ତମାନ ଥାକ ଥାକ କରାଯାଉଛି, ତାପରେ ଫାଇନାଲ କାଉଣ୍ଟିଂ କରାଯିବ।
ସର୍ବେଶ୍ୱର, ତାହେଲେ ଟିକେ ଅପେକ୍ଷା କରିବା ଯେ ଆପଣ ଯେମିତି କହୁଛନ୍ତି 9345 ଖଣ୍ଡ ଭୋଟ ଗଣିତି ହବ, ଟ୍ରେଣ୍ଡ ପାଇଁ ଟିକେ ଅପେକ୍ଷା କରିବା, କାରଣ ଏଇଠି ତାତି ଟିକେ ବଢିବାରେ ଲାଗିଛି।
ମାନେ ପ୍ରଥମ ରାଉଣ୍ଡ ରେଜଲ୍ଟର ଗୋଟେ ଟ୍ରେଣ୍ଡ ଆସିବ।
ଛନକା ନିଶ୍ଚିତ ଭାବରେ ମନରେ ଅଛି ଏବଂ ଆପଣ ତ ରହିଛନ୍ତି ଗ୍ରାଉଣ୍ଡ ଜିରୋରେ, ସେଠି ଆପଣ ଦେଖିପାରୁଥିବେ କିଭଳି ରହିଛି ବାତାବରଣ, କେମିତି ରହିଛି, ଇଏ ବି ଟିକେ ମୁଁ ପଚାରି ନେବି ସେଠି। ସର୍ବେଶ୍ୱର ଆମ ସହିତ ଥିଲେ। ଆମେ ଅପେକ୍ଷା କରିବା ଯେ ପ୍ରଥମ ରାଉଣ୍ଡର ଫଳାଫଳ କେତେବେଳେ ଆସୁଛି, କାରଣ ଧାମନଗର ବ୍ଲକର ଗଣତି ଆରମ୍ଭ ହେଉଛି ଟିକେ ଆଗରୁ, ଏକଥା ଲକ୍ଷ୍ମୀ ମଧ୍ୟ ସୂଚନା ଦେଉଥିଲେ। ସର୍ବେଶ୍ୱର, ଲକ୍ଷ୍ମୀ ଆମ ସହିତ ଅଛନ୍ତି ଲଗାତାର ଧରିକି, ଆମେ ତାଙ୍କ ପାଖକୁ ଯିବା, କ'ଣ ରହିଛି ଅପଡେଟ୍ ସେ ସମ୍ପର୍କରେ ତ ଜାଣିବା। କିନ୍ତୁ ଯେତେବେଳେ ଧାମନଗର ମାଟି କଥା କୁହାଯାଉଛି, ଯେତେବେଳେ ମହିଳା ସଶକ୍ତିକରଣର କଥା କୁହାଯାଉଛି, ମହିଳା କାର୍ଡ ଖେଳିବା କଥା କୁହାଯାଉଛି ଏବଂ ଅନୁକମ୍ପାର କଥା କୁହାଯାଉଛି, ଏଠି ଶୁଣୁଥିଲେ ଇପ୍ସିତା ଗୋଟେ ଛୋଟିଆ କମେଣ୍ଟ କ'ଣ ଦେବେ? ବିଜୟ ବାବୁଙ୍କ ପାଖକୁ ଟିକେ ଯିବା। ବିରଞ୍ଚି ବାବୁଙ୍କ କଥା ଉପରେ ଆପଣ କିଛି କହିବାକୁ ଚାହୁଁଥିଲେ?
ବିରଞ୍ଚି ଭାଇ ଯେତେବେଳେ ପ୍ରଥମ କଥା କହିଲେ କି ମହିଳାଙ୍କ ଘର ପୋଡ଼ି ଦେଇ ତାଙ୍କୁ ଘରୁ ବାହାର କରିଦେବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଛି, ସେଇଟା ଖପରପଦା ପଞ୍ଚାୟତରେ ହେଇଛି। ବିରଞ୍ଚି ଭାଇ ତାର ଗ୍ରାଉଣ୍ଡ ରିପୋର୍ଟ ଜାଣିଛନ୍ତି, ମୁଁ ବି ଗ୍ରାଉଣ୍ଡ ସତ୍ୟାସତ୍ୟ ଜାଣିଛି, କିଏ ତାଙ୍କ ଘରଟାକୁ ଇଣ୍ଟେନ୍ସନାଲି ଜାଳିଛି, କେଉଁ ଭୋଟ ପାଇବା ପାଇଁ ଜାଳିଛି, କେଉଁଠି ଆଣିକି ରଖିଛି, ଆଉ ଜୋର ଜବରଦସ୍ତି ଝଗଡ଼ା କରିକି ତାକୁ ଭିଜୁଆଲ ବନେଇବାରେ ମାହିର ଭାରତୀୟ ଜନତା ପାର୍ଟି, ଏଇଟା ଲୋକ ଜାଣିଛନ୍ତି, ଏଇଟା ମୋତେ କହିବାକୁ ପଡ଼ିବନି। ଦ୍ୱିତୀୟ କଥା ରହିଲା ମହିଳା ସଶସ୍ତ୍ରୀକରଣ। ଯଦି ମହିଳା ସଶସ୍ତ୍ରୀକରଣ ଓଡ଼ିଶାରେ ହେଉନଥାନ୍ତା, ମହିଳା ସଶସ୍ତ୍ରୀକରଣରେ ଓଡ଼ିଶା ଗୋଟେ ନାଁ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିନଥାନ୍ତା, ତ କ'ଣ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିକି 1 ତାରିଖ ଦିନ ଏଠି ମହିଳା ସଶକ୍ତିକରଣକୁ ନିନ୍ଦା କଲେ, ମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେବଳ ଆକ୍ଷେପ କଲେ, ସେଇ କେନ୍ଦ୍ରମନ୍ତ୍ରୀ କେନ୍ଦ୍ରରେ ଥାଇ ଭୁରି ଭୁରି ପ୍ରଶଂସା କରିନଥାନ୍ତେ କି ସେଇ ମହିଳା ସଶକ୍ତିକରଣର ସେ ଯେଉଁ ମଡେଲଟାକୁ ନେଇକି ଉତ୍ତରପ୍ରଦେଶରେ ଇମ୍ପ୍ଲିମେଣ୍ଟ ହେଇନଥାନ୍ତା।
ହୁଁ ହୁଁ ଆଚ୍ଛା, ଓକେ।
ଦ୍ୱିତୀୟ କଥା, ଯେତେବେଳେ ଆମେ ଦେଖିଲେ 31 ତାରିଖ ଦିନ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଥିଲେ କି ଅଭିଭାଷଣ ରଖିଥିଲେ, 13ଟା ଜାଗାରେ ବିଜୁ ଜନତା ଦଳର ଆରାଉଣ୍ଡ 50,000ରୁ 60,000 ମା ଭାଇମାନେ, ପୁରୁଷ ବନ୍ଧୁମାନେ ସମସ୍ତେ ଏକତ୍ରିତ ହେଇଥିଲେ।
ହୁଁ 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 ହୁଁ
ତ ସେଇଦିନ ମାହୋଲ ଜଣାପଡ଼ିଯାଇଥିଲା ଧାମନଗର ମାହୋଲ କୋପଟେ।
ଆଚ୍ଛା, ମତେ ଇପ୍ସିତା ନାଇଁ, ଠିକ ଅଛି, ସବୁ ଠିକ ଅଛି, ଆପଣଙ୍କ ସପକ୍ଷରେ ଅଛି, କିନ୍ତୁ ଯୋଉ ରାଜେନ୍ଦ୍ର ଦାସ ଯେତେବେଳେ ଗୋଟେ ଦଳ ଭିତରୁ ବାହାରିକି, ଯୋଉଟା କେବେ ବିଜେଡିରେ ହେଇନଥିଲା, ଅସନ୍ତୁଷ୍ଟ ଥିଲେ, ଅସନ୍ତୋଷ ଥିଲା, ବିଦ୍ରୋହୀ ନଥିଲେ, ଏଥର ହେଇଛି, ତେଣୁ ଇଏ କିଛି ଫରକ ପଡ଼ିନି?
ଦେଖନ୍ତୁ, ମାନେ ମୁଁ କହିବା କଥା, ମନୁଷ୍ୟର ଇଚ୍ଛା ଯୋଉଟା ସେ ସେଇଟା କରିବ, ସମସ୍ତେ ବୁଝେଇ ସାରିଲା ପରେ।
ଆଚ୍ଛା ଆଚ୍ଛା,
ଆଉ ରାଜେନ୍ଦ୍ର ଦାସ ଏମିତି ନୁହଁ ଯେ ଜଣେ କୋଳି ଖାଇକି ମଞ୍ଜି ପୋତିଛନ୍ତି ସିଏ ହିଁ କ୍ୟାଣ୍ଡିଡେଟ୍ ହବ।
ଇଏ ତ ଅଲଗା ଫ୍ୟାକ୍ଟର, କିନ୍ତୁ ଲୋକଙ୍କ ପାଖକୁ କ'ଣ ମେସେଜ ଯାଇଛି?
ତ ଲୋକଙ୍କ ପାଖରେ ମୁଁ ଯେତିକି ଗ୍ରାଉଣ୍ଡରେ ଦେଖିଥିଲି, ତିହିଡ଼ି ଯେହେତୁ ତାଙ୍କ ଜୋନ୍, ମେ ବି ତାଙ୍କର ଇମ୍ପାକ୍ଟଟା ତିହିଡ଼ିରେ ରହିପାରେ, କିନ୍ତୁ ଧାମନଗର ପଟେ, ଧୁସୁରୀ ପଟେ, ଅସୁରାଳି ପଟେ ସେ ଇମ୍ପାକ୍ଟ ରାଜୁ ଦାସଙ୍କର ନାହିଁ।
ହୁଁ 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 ଆଚ୍ଛା, ଧାମନଗର ସାଇଡରେ କିଛି ନାହିଁ। ଆଚ୍ଛା, ଓକେ, ଆଚ୍ଛା।
କାରଣ ଲୋକଙ୍କର ଗୋଟେ ଲୋକଙ୍କ ମଧ୍ୟରେ ବି ଗୋଟେ କ୍ରୋଧ ଆସିଛି କି ଲୋକଙ୍କର କହିବା କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଜଣେ ମହିଳା ଜଣଙ୍କୁ, ଆମ ଭିତରୁ ଜଣେ ମହିଳା ଜଣଙ୍କୁ ବସଉଛି, ରାଜୁ ଦାସ କାହିଁକି ସେଠି ମହିଳା ବିରୋଧୀ ହେଲେ?
ହୁଁ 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 ହୁଁ
ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଆମେ ନିର୍ବାଚନ ବେଳେ ଦେଖିଲେ ଯୋଉ ରାଜୁ ଦାସ 10 ଥର, 10 ବର୍ଷ ହୁଅନ୍ତୁ, ସ୍ୱାଧୀନ ହୁଅନ୍ତୁ, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସେତେବେଳେ କ'ଣ ଧାମନଗର ସ୍ୱାଭିମାନ ବଞ୍ଚେଇ ପାରିନଥିଲେ?
ଆଚ୍ଛା, ଠିକ, ହଁ। ହୁଁ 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 ହୁଁ
ଆଜି ସେ କ୍ୟାଣ୍ଡିଡେଟ୍ ହେଇଗଲେ ବୋଲି ତାଙ୍କ ନାରା ରହିଲା ମୁଁ ଧାମନଗର ସ୍ୱାଭିମାନ ବଞ୍ଚେଇବାକୁ ଠିଆ ହେଇଛି। ମା କଣ ଜଣେ ଧାମନଗର ସ୍ୱାଭିମାନ ବଞ୍ଚେଇ ପାରିବନି?
ଆଚ୍ଛା, ତାମାନେ ନୌକା କିଛି ଇମ୍ପାକ୍ଟ ପକେଇବନି ବିଜେଡି?
ନାଇଁ, ମୋତେ ଖାଲି ଗୋଟେ ମିନିଟ୍
ନାଇଁ,
ଆଚ୍ଛା, ହଉ
ଭିତରେ ମୁଁ ସାରିଦେବା ପାଇଁ।
ମୁଁ ଟିକେ ଖାଲି କହୁଛି ଏଠି।
ହଉ।
ପ୍ରଥମେ ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ମହିଳା 67 ମସିହାରେ ସତ୍ୟଭାମା ଜେନା ଛିଡ଼ା ହେଇଥିଲେ ଆଉ ଏବେ ଛିଡ଼ା ହେଇଛନ୍ତି, ତା ଭିତରେ
ହୁଁ ହୁଁ 61 ବୋଧେ, 61, ହୁଁ,
67ରୁ 71।
ହଁ 61 ମସିହା ତ ସେଠି ଗୋଟେ ଡିଫରେନ୍ସ ହେଉଛି, ସତ୍ୟଭାମା ଜେନା ସିଏ କେବେ ରାଜନୀତିରେ ଧାର ଧାରନ୍ତି ନାହିଁ, କଥା ପଦେ କହିପାରନ୍ତି ନାହିଁ।
61 ମସିହା। ହୁଁ ହୁଁ
ମୁଁ ନିଜେ ଦେଖିଛି ଯେତେବେଳେ ଜିପ୍ ଆକ୍ସିଡେଣ୍ଟରେ ମୁରଲୀ ଜେନା ମରିଗଲେ, ମୁରଲୀ ଜେନାଙ୍କର ଯେଉଁ ଭଲ କାମ ପାଇଁ ସତ୍ୟଭାମା ଜେନା ଏମିତିରେ ଭୋଟ ପାଇଲେ, ସେତେବେଳେ કોઈ ବିରୋଧ କରିବାର ନଥିଲା। ହରନାଥ ମଲ୍ଲିକ ଯଦି ଛିଡ଼ା ହେଇଥିଲେ ବି ସେ କିଛି ତାର କାମ ନାହିଁ, ସିଏ ପରିସ୍ଥିତି ଅଲଗା ଥିଲା।
ହୁଁ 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 ହୁଁ
ଏମିତିରେ ସତ୍ୟଭାମା ଜେନା ଯେ ମହିଳା ବୋଲି ଛିଡ଼ା ହେଇଥିଲେ ବୋଲି ଯେ ଲୋକ ଭୋଟ ଦେଲେ ତା ନୁହେଁ, ଏକ ନମ୍ବର।
ହୁଁ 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 ହୁଁ
ଦୁଇ ନମ୍ବର ହେଲା ଏଇ ଯେଉଁ ମଞ୍ଜି ମାନେ କୋଳି ଖାଇକି ମଞ୍ଜି ପୋତି ଦେଇଛନ୍ତି, ପୁଣି ମଞ୍ଜି ହେବ, ସେଇଟା ଯଦି ରାଜେନ୍ଦ୍ର ଦାସଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଅନ୍ୟ ଜଣେ କ୍ୟାଣ୍ଡିଡେଟ୍ ଦେଲେ, କିନ୍ତୁ ସବୁଆଡ଼େ ସେଇଆ ହେଉଛି ତ।
ହୁଁ ହୁଁ
ନମ୍ବର ୱାନ୍ ହେଉଛି ଯେ ଆପଣ ଅନ୍ୟ ଆଡ଼େ ଦେଖନ୍ତୁ, ଯେଉଁମାନେ ବାରମ୍ବାର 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 MLA ହେଉଛନ୍ତି, ଆପଣ ବଢ଼ିଆ କଥା କହିଲେ ଯେ ପ୍ରାର୍ଥୀ ବଦଳିବା ଦରକାର ଏବଂ ଆଭିମୁଖ୍ୟ ବଦଳିବା ଦରକାର, ତା ଠିକ୍, କିନ୍ତୁ ସେଇଟା ସବୁଆଡ଼େ ହେଉଛି କି?
ଠିକ, ଓକେ। ହୁଁ ହୁଁ
ଏକ ନମ୍ବର।
ହଁ, ଠିକ ଆଜ୍ଞା।
ଦୁଇ ନମ୍ବର, ମହିଳା ଭୋଟରଙ୍କ କଥା ଯେଉଁ କଥା କହିଲେ ଠିକ୍ ଅଛି, SSG ମହିଳାଙ୍କର ଯେଉଁ ବଢ଼ିଛି, ନିଶ୍ଚିତ ଭାବରେ ଭୋଟ ପରସେଣ୍ଟ ବଢ଼ିଛି SSG ପାଇଁ ଏବଂ ମହିଳା ସଶକ୍ତିକରଣ ପାଇଁ ହେଇପାରେ, କିନ୍ତୁ ତା ଭିତରେ କେତେ ଅନୁକମ୍ପାମୂଳକ ଭୋଟ ଅଛି ସୁରଜଙ୍କ ପାଇଁ ଆଉ କେତେ ଅଛି SSG ଗଠନ ଦରକାର, that is ହଁ ସେଇଠି କନଫ୍ୟୁଜନ୍ ଅଛି, ସେଇଟା କ୍ଲିଅର ହେବ।
ହୁଁ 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 ସେଇଠି ତ କନଫ୍ୟୁଜନ, ଦ୍ୱନ୍ଦ୍ୱ ତ ସେଇଠି। ହୁଁ ହୁଁ ନାଇଁ, ଇଏ ତ ଧୀରେ ଧୀରେ କ୍ଲାରିଟି ଆସିଯିବ, ସ୍ପଷ୍ଟତା ଆସିଯିବ, ଯେତେ ଯେତେ ଭୋଟ ଗଣାଯିବ ଏ ତ ଜଣା ପଡ଼ିଯିବ, ସ୍ପଷ୍ଟ ହେଇଯିବ।
ହଁ, ଆସିଯିବ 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 ଆସିଯିବ।
ବିରଞ୍ଚି ବାବୁ, ଆପଣ ଟିକେ କିଛି କହିବାକୁ ଚାହୁଁଥିଲେ, ମୁଁ ଗୋଟେ ବ୍ରେକ୍କୁ ଯିବି ତାପରେ।
ହଁ, ନାଇଁ, ମୁଁ ମଧ୍ୟ ଏହା ପୂର୍ବରୁ ଶୁଣୁଥିଲି କୁଆଡ଼େ ମହିଳା ସଶକ୍ତିକରଣ ହେଇଯାଇଛନ୍ତି, କିଏ ନିଜ ଘର ପୋଡ଼ି ଦେଇକରି ଭିଡ଼ିଓ ବନଉଛି କହୁଛନ୍ତି।
ହୁଁ ହୁଁ
କେତେ ସତ୍ୟତା କମ୍ ସେ କମ୍ ଗ୍ରାଉଣ୍ଡ ଜିରୋକୁ ଆପଣଙ୍କ ମିଡ଼ିଆ ମଧ୍ୟ ସେଇଟା ଦେଖେଇଛି, କ'ଣ ସତ୍ୟ ସେଇଟା ଦେଖାଉ।
ହୁଁ
ଆଉ ଯେଉଁ ଭଉଣୀଟା ନିଜ ମାନେ ଜଙ୍ଘରେ ରଡ଼ ଭର୍ତ୍ତି କରିଛନ୍ତି ମେଡ଼ିକାଲ ଭିତରେ, ଯିଏ କହୁଛି ନା ସବୁ ସେ ସବୁ କେଉଁ ଦଳର କାର୍ଯ୍ୟକର୍ତ୍ତା ଟିକେ ଦୟା କରିକି କୁହନ୍ତୁ। ଏମିତି ମିଡ଼ିଆ ସାମ୍ନାରେ ବସିକରି ମିଥ୍ୟା କମ୍ ସେ କମ୍ ନ କୁହନ୍ତୁ, ଏକ ଲୋକ ଦେଖୁଛନ୍ତି। ଦ୍ୱିତୀୟ କଥା ହେଲା କେଉଁଠି ମହିଳାମାନଙ୍କର ସଶକ୍ତିକରଣ, ହଁ ସଶକ୍ତିକରଣ ତ ନିଶ୍ଚୟ ହେଇଛି। ସଶକ୍ତିକରଣ ଏଥିରେ ହେଇଛି, ମୋ ଘର ପାଖରେ ଏଠି ଜଣେ ଅର୍ଚ୍ଚନା କିଏ ଅଛି, କିଏ କ'ଣ ସେଇ ପ୍ରକାର ସଶକ୍ତିକରଣ ହେଇଛି। ମୁଁ ଏଇଟା ମଧ୍ୟ ସଶକ୍ତିକରଣ ହେଇଛି, ରାଜିଆ ବିବି ନାମକ ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରିକିରି ପଇସା ଦେବା କାରଣରୁ ଆଜି କାର୍ଯ୍ୟରୁ ଅନ୍ତର ହେଇଛି ପ୍ରଥମ ଥର ପାଇଁ। ପ୍ରଥମ ଥର ପାଇଁ ଧାମନଗର ଇତିହାସ ଦେଖେଇଲା ଯେ ପଇସା ବାଣ୍ଟିକିରି ଶାସକ ଦଳ ପାଇଁ କୌଣସି ବ୍ୟକ୍ତି ଯଦି କାର୍ଯ୍ୟରୁ ଅନ୍ତର ହେଇଥାଏ ତାହେଲେ ସେ ହେଉଛି ଆପଣ ଆଜ୍ଞା କହୁଛନ୍ତି ନା ନା, ଆପଣ ଗୋଟା ଏମିତି କଲେ କେମିତି ହେବ?
ହଁ, ହୁଁ, ଓକେ, ଆପଣଙ୍କ ଆନ୍ସର ଟିକେ ଶୁଣିନେବା ଆଜ୍ଞା। ମୋତେ ଗୋଟେ ବ୍ରେକ୍କୁ ଯିବାକୁ ପଡ଼ିବ, ମୁଁ ତେଣୁ ଟିକେ ଟିକେ। ଆଚ୍ଛା, ଠିକ୍ ଅଛି, କୁହନ୍ତୁ କୁହନ୍ତୁ।
ଗୋଟେ ନ୍ୟାୟ ତ ମିଳିବା ଦରକାର ନା।
ଓକେ ଓକେ, ଠିକ୍ ଅଛି। ନା, ମୁଁ ହଁ।
ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଏତେ କରିଛନ୍ତି, ଯଦି କେଉଁଠି କେନ୍ଦ୍ର ସରକାର ତାଙ୍କୁ ପ୍ରଶଂସା କରୁଛନ୍ତି ମହିଳା ସଶକ୍ତିକରଣରେ, ତେଣୁ କେନ୍ଦ୍ରର ଯେଉଁ ରିପୋର୍ଟ ଅଛି ସେ ଯାହା କହୁଛନ୍ତି ରିପୋର୍ଟ, NCRB ରିପୋର୍ଟରେ ସର୍ବାଧିକ ମହିଳାମାନଙ୍କ ଉପରେ ଅତ୍ୟାଚାରିତ ହେଉଥିବା ରାଜ୍ୟର ନାଁ ହେଉଛି ଓଡ଼ିଶା।
ହୁଁ ହୁଁ
23%ର ଅଭିବୃଦ୍ଧି ହେଇଛି ମହିଳାମାନଙ୍କ ଉପରେ ଅତ୍ୟାଚାରରେ।
ହୁଁ
ୟାର ଉତ୍ତର ଓଡ଼ିଶା ସରକାର ଦେବେ କି ନାହିଁ?
ହୁଁ ହୁଁ
ଆମେ ଦେଖିଲୁ ଗୋଟିଏ ଗୋଟିଏ ମାନେ ସରକାରୀ ଦଳର ମନ୍ତ୍ରୀମାନଙ୍କ ଦ୍ୱାରା ପ୍ରାୟୋଜିତ କୋଉ ପ୍ରକାର ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଇଛି, କୋଉ ପ୍ରକାର ଅତ୍ୟାଚାର କରାଯାଇଛି ଆଜି ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି, ଚର୍ଚ୍ଚା ମଧ୍ୟ କରିବେ।
ଇଏ ନିଶ୍ଚିତ ଭାବରେ ମୁଁ ଟିକେ ଆନ୍ସର ଦେବାନି ବିରଞ୍ଜ ବାବୁ, ଟିକେ ଆନ୍ସର ପାଇଯିବା, ଆନ୍ସର ପାଇଯିବା। ଇଏ ନିଶ୍ଚିତ ଭାବରେ ଇଏ ଇପ୍ସିତା କିଛି ଆନ୍ସର ଦେବାକୁ ଚାହୁଁଛନ୍ତି?
ପ୍ରଥମ କଥା କହିବି, ଯେତେବେଳେ ଭାରତୀୟ ଜନତା ପାର୍ଟି ସେ ଯେଉଁ ମହିଳା ଜଣଙ୍କ ନାଁ କହିଲେ ପଇସା ବାଣ୍ଟିବାକୁ ନେଇକି, ତାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ଦେଇପାରିଲେନି। ଦ୍ୱିତୀୟ କଥା, ଯେତେବେଳେ ଏଇ ସେମ୍ ବିରଞ୍ଚି ଭାଇଙ୍କର ଗୋଟେ କଥା ଶୁଣିକି ମୋର ମନେ ପଡ଼ିଲା, 1 ତାରିଖ ଦିନ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଧାମନଗରରେ ଭାଷଣ ଦେଇଥିଲେ, ସେ ଯେଉଁ ଅର୍ଚ୍ଚନାଙ୍କ କଥା କହିଥିଲେ, ସେତେବେଳେ ମୋତେ ଦୁଃଖ ଲାଗିଲା। ବୋଧେ ସେଦିନ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଭୁଲି ଯାଇଥିଲେ ଭୁବନେଶ୍ୱରରୁ ଧାମନଗରଟା ପାଖ, ଯିଏ ଗୋଟେ ଦଳ ଉପରେ ଆକ୍ଷେପ କଲେ ନିଜ ଦଳର ନେତୃତ୍ୱ ବି ସେଇଠି ଥିଲେ, ତ ସେ କଥା ସେ ସେଠି ଭୁଲିଗଲେ।
ଆଚ୍ଛା। ହୁଁ
ତୃତୀୟ କଥା, ଏଇଠି ବିରଞ୍ଚି ଭାଇ କହିଲେ କି ମହିଳା ସଶସ୍ତ୍ରୀକରଣ କଥା, ଆଉ ମହିଳା କୋଉଠି ଅସୁରକ୍ଷିତ। ଭାଇ ଉତ୍ତରପ୍ରଦେଶ କଥା ଏଠି କହିଲେନି, ଉତ୍ତରପ୍ରଦେଶ କଥା ଭାଇ ଭୁଲିଗଲେ। ତ ତୃତୀୟ କଥା, ଏଠି ଆପଣ ଯେତେବେଳେ ଧାମନଗର ଯାଉଛନ୍ତି, ଭାଇ ନିଜେ କୁହନ୍ତୁ, ସେମ୍ ଅନୁକମ୍ପାରେ ଆପଣ ବାଲେଶ୍ୱର ଯାଇଥିଲେ, ଆପଣଙ୍କ ଅବସ୍ଥା ବାଲେଶ୍ୱରରେ କ'ଣ ହେଲା?
ହୁଁ ଆଚ୍ଛା।
ଆପଣ ଲାଷ୍ଟ ମୁଁ କହୁଛି, ଅନୁକମ୍ପା ପିପିଲିରେ ବି ଥିଲା ରୁଦ୍ର ମହାରଥୀଙ୍କ ପ୍ରତି, ଅନୁକମ୍ପା ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ପ୍ରତି ଥିଲା, ଅନୁକମ୍ପା ଏଠି ବି ଭାରତୀୟ ତିର୍ତ୍ତୋଲରେ ବି ଥିଲା ଭାରତୀୟ।
ହୁଁ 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 ତିର୍ତ୍ତୋଲରେ ବି ଥିଲା।
ଆମେ ଅନୁକମ୍ପା କଥା କିଏ କହୁଛି?
ଶୁଣନ୍ତୁ, ନାଇଁ ନାଇଁ ଭାଇ, ମୁଁ କହିଦିଏ, ଚାରୋଟି କ୍ୟାଣ୍ଡିଡେଟ୍ ବିଗତ ଉପନିର୍ବାଚନରେ ଅନୁକମ୍ପା ନେଇଛନ୍ତି ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ, କିନ୍ତୁ ବିଜୟ ବିଜୁ ଜନତା ଦଳର ହେଇଛି।
ହୁଁ ହୁଁ
ସେଇଥିପାଇଁ ଆମେ କ୍ଲିୟରଲି ଇଣ୍ଡିକେଟ୍ କରୁଛୁ, କ୍ଲିୟରଲି ଆମେ ଷ୍ଟ୍ରଙ୍ଗ ଓପିନିଅନ ନେଉଛୁ।
ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଣ୍ଡଳୀରେ କିଛି ଫରକ ନାହିଁ ଇପ୍ସିତା?
ଫରକ ଆସିବ, ଫରକ ମୁଁ ଏବେ ବି କହୁଛି, ଧାମନଗରରେ ଫରକ ଆସିବ।
ହଁ ହଁ।
ଫରକ ଏଇଆ ଆସିବ ଯେ ଲୋକ ଦେଖନ୍ତୁ, ଯଦି 19 ଆଉ 22 ଭିତରେ 2-4 ହଜାର ଭୋଟ ଡିଫରେନ୍ସ ଥାନ୍ତା, ଆମେ କହିଥାନ୍ତୁ ଆମେ ବି କଡ଼ା ଟକ୍କରେ ଅଛୁ।
ନାଇଁ, ମୁଁ ସେଇଥିପାଇଁ କହିଲି, ବାଲେଶ୍ୱର ସଦର ହଉ, ତିର୍ତ୍ତୋଲ ହଉ, ଏଠି ପିପିଲି ହଉ ବା ବିଜେପୁରଠୁ ନେଇକି ଯୋଉ 6 ନିର୍ବାଚନ ଆଜି ପହଞ୍ଚିଛେ ଷଷ୍ଠତମ, ସେ ସବୁକୁ ନେଇକି ପରିବର୍ତ୍ତନ।
ନାଇଁ, ମତେ ଅଧ ମିନିଟ୍ ଭିତରେ ସାରିବି ମ୍ୟାଡ଼ାମ।
ମତେ ମୁଁ
ହଁ ହଁ
ହଁ,
ସାରି ସାରେ।
ହଁ ହଁ।
ତାପରେ ବିରଞ୍ଚି ଭାଇ, ମତେ ସବୁଠୁ ବେଶୀ ଖୁସି ଲାଗେ କି ସବୁବେଳେ ସବୁ ନିର୍ବାଚନ ରେଜଲ୍ଟ ବାହାରିଲା ବେଳକୁ ବିରଞ୍ଚି ଭାଇ ଷ୍ଟାର୍ଟିଂ କରନ୍ତି, ଏଣ୍ଡ ବି ପରାଜୟ ସମୟରେ ବିରଞ୍ଚି ଭାଇ ଥାନ୍ତି। ସେଥିପାଇଁ ଭାଇଙ୍କ କନଫିଡେନ୍ସ ଲେଭେଲକୁ ବି ମୁଁ ଆକ୍ସେପ୍ଟ କରୁଛି। କିନ୍ତୁ ଏତିକି କହିବା ଦରକାର କି ସେଠିକାର ଗ୍ରାଉଣ୍ଡ ରିଅଲିଟି ଲେଭେଲ ଆମେ ଯାହା ଦେଖିଛେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 12 ମିନିଟ୍ର ସ୍ପିଚ୍ ଦେଇଥିଲେ, ଗୋଟେ କଥା, 12 ମିନିଟ୍ ସ୍ପିଚ୍ରେ 12 ସେକେଣ୍ଡ ବି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେଠି ବିକାଶର କଥା କହିପାରିନଥିଲେ, ଖାଲି ପ୍ରତ୍ୟାରୋପ କରିବାରେ ତାଙ୍କର ପୁରା ସ୍ପିଚ୍ ଯାଇଥିଲା।
ହୁଁ। ଆଚ୍ଛା, ଓକେ ଓକେ ଓକେ, ମୋ ପାଖେ ଓକେ, ଆରୋପ ପ୍ରତ୍ୟାରୋପ ରହିବ। ଆପଣ କ୍ୱିକଲି 30 ସେକେଣ୍ଡ ମୁଁ ଦେବି ଆପଣଙ୍କୁ।
ନାଇଁ, ତାହେଲେ ବ୍ରେକ୍ ସାରି ଦିଅନ୍ତୁ, କଥା ହେବା।
ମୁଁ ବ୍ରେକ୍କୁ ଯିବାକୁ ଅଛି ତ ସେଥିପାଇଁ। ଆଚ୍ଛା, ଠିକ୍ ଅଛି।
ଆପଣ ଯଦି ସମୟ ଦେବେନି ଗୋଟେ ମିନିଟ୍।
ନା, ବ୍ରେକ୍କୁ ଯିବାର ନାଇଁ, ଠିକ୍ ଅଛି। ଆପଣ ଆନ୍ସର ରଖିବେ, ମୁଁ ବିଜୟ ବାବୁଙ୍କର ଟିକେ ରିଆକ୍ସନ ନେଇକି ପଳେଇବି। 30 ସେକେଣ୍ଡ ଆଜ୍ଞା, 30 ସେକେଣ୍ଡ ମୋ ପାଖରେ ଅଛି ଆଜ୍ଞା।
ନାଇଁ,
ନାଇଁ, ମୁଁ ସେଇ କଥା କହୁଥିଲି। ମୋର କହିବା କଥା ହେଉଛି, ମୁଁ ଅନୁକମ୍ପା କଥା ବିଲକୁଲ କହିନାହିଁ।
ହୁଁ
ବିଜୁ ଜନତା ଦଳ ନିଜେ ସ୍କ୍ରିପ୍ଟ ତିଆରି କରିକି ଯଦି ତା ବିରୁଦ୍ଧରେ ସେ କହିବ, ମାନେ ତାକୁ ନିଜେ ଟୁଇଷ୍ଟ କରିକି ତାର ଉତ୍ତର ତିଆରି କରିବ, ପ୍ରଶ୍ନ ତିଆରି କରି ଉତ୍ତର କରିବ, ତାହେଲେ ମୋର ଆପତ୍ତି ନାହିଁ।
ହୁଁ
ଗୋଟିଏ ଲାଇନ୍ ଆନ୍ସର ଭାଇ ରଖିବେ, ଗୋଟିଏ ଲାଇନ୍ କହୁଛି,
ଏକ ର ଭଉଣୀ, ମୋ ସାନ ଭଉଣୀଟା ଅଧୈର୍ଯ୍ୟ ହନି, ବୟସ ଅଛି କିନ୍ତୁ ଅଧୈର୍ଯ୍ୟ ହନି।
ଇପ୍ସିତା ଟିକେ ରହିଯାଏ, ଟିକେ ଇପ୍ସିତା ଟିକେ ରହିଯାଆନ୍ତୁ। ହଁ।
ଦ୍ୱିତୀୟ କଥା ହେଉଛି, ମୁଁ କହୁଛି ଆଜି ମଧ୍ୟ ଭଦ୍ରକର ବ୍ୟକ୍ତି ବସିଛନ୍ତି, 4 ଜଣ 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି।
ହୁଁ ହୁଁ।
ଆପଣ ମାନେ କ୍ୟାଣ୍ଡିଡେଟ୍ର ଯୋଗ୍ୟତା କେବଳ ପାଠ ପଢ଼ାର ଯୋଗ୍ୟତା ଦେଖାଯାଏନି, ପରଫର୍ମାନ୍ସଠୁ ଆରମ୍ଭ କରିକି
ମୁଁ
ଓକେ,
କହୁଛି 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 କହୁଛି
ସବୁ ଦୃଷ୍ଟିରୁ ଯଦି ଦେଖିବେ, ଯଦି ସବୁଠାରୁ ଯୋଗ୍ୟ ପ୍ରାର୍ଥୀ କିଏ ଅଛି, ଲୋକଙ୍କ ପାଖରେ ଗ୍ରହଣୀୟ କିଏ ହେଉଛି, ତାହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ
ଠିକ୍ ଅଛି, ଠିକ୍ ଅଛି, ଓକେ, ଠିକ୍ ଅଛି। ସୁରଜଙ୍କ କଥା ଆପଣ କହୁଛନ୍ତି।
ଖାଲି
ସୁରଜ ହେଇଛି।
ନାଇଁ, ମୁଁ ଇପ୍ସିତା, ମୁଁ ବ୍ରେକ୍ରୁ ଆସିଲା ପରେ ଆପଣଙ୍କ ରିଆକ୍ସନ ନେବି, ପ୍ଲିଜ୍।
ଗୋଟିଏ ଲାଇନ୍, ଗୋଟିଏ ଲାଇନ୍।
ମୋ ପାଖରେ ଜମା ଟାଇମ୍ ନାହିଁ। ବିଜୟ ବାବୁ, ଆପଣ କହିବେ କାରଣ ହଁ।
ହଁ, ନାଇଁ, ଆପଣ ଯଦି ପାଠ ସାଠ ଏବଂ ଇଏ ଦେଖିବେ, ନିଶ୍ଚିତ ଭାବରେ ସୁରଜ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବରେ ବିଫିଟିଂ କ୍ୟାଣ୍ଡିଡେଟ୍। ଏଇଥିପାଇଁ ଯେ ଶିକ୍ଷିତ ଖାଲି ନୁହନ୍ତି, ସେ ମଧ୍ୟ ପୂର୍ବରୁ ମଧ୍ୟ ବାପାଙ୍କ ସହିତ ଯାଇଛନ୍ତି ଏବଂ ମଣ୍ଡଳୀରେ ଜନସେବାରେ ବି ଅଛନ୍ତି।
ହୁଁ ହୁଁ ହୁଁ
ଇଏ ଗଲା ଏକ ନମ୍ବର। କିନ୍ତୁ ସେ ଦୃଷ୍ଟିରୁ ଦେଖିଲେ ରାଜୁ ଦାସ ମଧ୍ୟ ଅଭିଜ୍ଞ ରାଜନୀତିକ, କାରଣ ବହୁତ ବାର ସେ ଏଥିରେ ଅଛନ୍ତି।
ହୁଁ ହୁଁ ହଁ। ହୁଁ
ତ ଏଠି ପୁଣି ଆସୁଛି ଯେତେବେଳେ ଅବନ୍ତୀ ଦାସଙ୍କ ପାଖକୁ, ସେ ଜଣେ ମହିଳା।
ହୁଁ।
ତେଣୁ କ୍ୟାଣ୍ଡିଡେଟ୍ ବିଭିନ୍ନ ଆଙ୍ଗେଲରେ ବିଭିନ୍ନ ପ୍ରାଧାନ୍ୟ ରଖିଲେ ମଧ୍ୟ ସୁରଜ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବରେ ଜଣେ ଭଲ କ୍ୟାଣ୍ଡିଡେଟ୍।
ନାଇଁ, ଇଏ ପ୍ରକୃତରେ ଆପଣ ଯେମିତି କହିଲେ, ହୁଁ ହୁଁ ନାଇଁ, କେବଳ ପାଠ ସାଠ ଧରିକି ଯଦି କ୍ୟାଣ୍ଡିଡେଟ୍ ଜିତି ଯାଉଥାନ୍ତେ, ଯଦି ଶିକ୍ଷାଗତ ଯୋଗ୍ୟତା ଗୋଟେ ବଡ଼ ଫ୍ୟାକ୍ଟର ହୁଅନ୍ତା, ତାହେଲେ ଆମେ ରାଜନୈତିକ ହାଲଚାଲ, ଆମେ ଏମିତି ହଲଚଲଟା ଅଲଗା ପ୍ରକାର ଦେଖୁନଥାନ୍ତେ।
ହଁ,
ସବୁଠି ଇଏ ପ୍ରୁଫ୍। ତାହେଲେ ପାଠ ନ ପଢ଼ିଥିବା ଲୋକମାନେ ବି ବିଭିନ୍ନ ସମୟରେ ଯଦି ରହିଛି, ନିଶ୍ଚିତ ଇଏ ଗୋଟେ ଅଲଗା ପ୍ରକାର କ୍ରାଇଟେରିଆ ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ।
ହଁ, ନା, ତା ଭିତରେ ଗୋଟେ କଥା କହୁଛି, ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଭାଷଣ, ସେ ଯେମିତି ନିର୍ବାଚନଟା ହେଉଛି ନା, ଉତ୍ଥାନ ପତନ, ଠିକ୍ ସେଇଭଳିଆ।
ହଁ, ମୋତେ ଗୋଟେ
ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଗଲେ, ଲୋକମାନେ ଆକର୍ଷିତ ହେଲେ, ତାଙ୍କର ବି 3000 ମୋଟର ସାଇକେଲ ରାଲି, ଏକର ବି 3000 ମୋଟର ସାଇକେଲ ରାଲି ହେଲା।
ହୁଁ ହୁଁ
ତାପରେ କ'ଣ ହେଲା? ନବୀନ ପଟ୍ଟନାୟକ କହିଲେ, ଲୋକ ପୁଣି ନବୀନ ପଟ୍ଟନାୟକଙ୍କ କଥା ଶୁଣିଲେ। ପୁଣି ତାପରେ ଲାଭରେ ରହିଲେ କିଏ? ପୁଣି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଗଲେ, ପୁଣି ଧୂସୁରିକି ଗଲେ ଏବଂ ହଁ, ସେଇଟା
ଓକେ। ନାଇଁ, ଇଏ ତ ଜଣା ପଡ଼ିବ କିଏ ଲାଭରେ ରହିଲା। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ବିଜୟ ବାବୁ, ବହୁତ ସମୟ ଆପଣ ଦେଲେ ଏବଂ ଆପଣଙ୍କର ନିଜସ୍ୱ ମତାମତ, ଆପଣ ଗ୍ରାଉଣ୍ଡରେ ବୁଲିଛନ୍ତି ସେ କଥା ମଧ୍ୟ କହିଲେ। କିନ୍ତୁ ଗୋଟେ ଛୋଟିଆ ବିରତିର ସମୟ ପୁଣି ହେଇଯାଇଛି। ପ୍ରକୃତରେ କ'ଣ ଫ୍ୟାକ୍ଟର କାମ କରିଛି, ଧାମନଗରବାସୀ କାହାକୁ ବିଶ୍ୱାସକୁ ନେଇଛନ୍ତି, କ'ଣ ଭାବିଛନ୍ତି, କ'ଣ ଚିନ୍ତା କରୁଛନ୍ତି, ଇଏ ତ ଯେତେବେଳେ ଟ୍ରେଣ୍ଡ ଆସିବାରେ ଲାଗିବ ସେ କଥା ଆମେ ଜାଣିବା।